ଚିକିଟିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ପେଣ୍ଠଠାରେ ବିଜେଡିର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ୍ୟ, ରାଜ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ବିଧାୟିକାଙ୍କ ସୁପୁତ୍ର ଶ୍ରୀରୂପ ଦେଓ, ବରିଷ୍ଠ ସଂଗଠକ ଶ୍ରୀ ସୁରେନ୍ଦ୍ରନାଥ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଆପନା ସେଠୀ, ସାଂସଦ ପ୍ରତିନିଧି ଶ୍ରୀ କୃଷ୍ଣମୂର୍ତ୍ତି ତଥା ଅନ୍ୟାନ୍ୟ ବରିଷ୍ଠ ବିଜେଡି ପ୍ରମୁଖ ଯୋଗ ଦେଇଥିଲେ। କରବାଲୁଆ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମାନନୀୟ ମନ୍ତ୍ରୀ ମହୋଦୟା ଦୀପ ପ୍ରଜ୍ୱଳନ କରି ଏହି ପଦଯାତ୍ରା ଶୁଭାରମ୍ଭ କରିଥିଲେ। ବିଶାଳ ଜନସମାଗମ ତଥା ବିଜେଡି କର୍ମୀଙ୍କ ଉପସ୍ଥିତିରେ ଏହି ପଦଯାତ୍ରା ସମ୍ପାଦିତ ହୋଇଥିଲା। ମହିଳା ସଶକ୍ତିକରଣ ଦଳ ମଧ୍ୟ ଏହି ପଦଯାତ୍ରାକୁ ସ୍ୱାଗତ କରିଥିଲେ। ଶଙ୍ଖ, ମହୁରୀ ଓ ଧୁମଧଡ଼କା ବାଦ୍ୟରେ ପଦଯାତ୍ରାର ଶୋଭା ଚିକିଟି ସହରକୁ ଆକର୍ଷଣୀୟ କରିଦେଇଥିଲା। କରବାଲୁଆଠାରୁ ବକ୍ସି ବଜାର ଶେଷ ଯାଏଁ ଏହି ପଦଯାତ୍ରା ତଥା ବିଶାଳ ପଟୁଆର ଧୁମଧାମରେ ଚାଲିଥିଲା। ନେଳିଆ ବନ୍ଧ ସମ୍ମୁଖରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ ହୋଇଥିଲା। ବିଜେଡିର 25 ବର୍ଷର ସଫଳତା ଉପରେ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରାଟି ଜନସମର୍ଥନପୂର୍ଣ୍ଣ ହୋଇଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।